ଚାଲିଛି ଟି୨୦ ବିଶ୍ୱକପ୍। ବିଶ୍ୱକପ୍ ଚାଲିଥିବା ବେଳେ ଗତକାଲି ଭାରତ କ୍ରିକେଟ ଟିମର ପରବର୍ତ୍ତୀ ମୁଖ୍ୟ କୋଚଙ୍କ ନାମ ଘୋଷଣା କରିଛି ବିସିସିଆଇ। ରାହୁଲ ଦ୍ରାବିଡଙ୍କୁ ନୂଆ କୋଚ ଭାବେ ନିଯୁକ୍ତି ମିଳିଛି। ବିସିସିଆଇ ପକ୍ଷରୁ ବୁଧବାର ଟୁଇଟ୍ କରି ଏହି ଖବର ଦିଆଯାଇଛି। ଦେଖିବାକୁ ଗଲେ ଟି୨୦ ବିଶ୍ୱକପ ପରେ ବର୍ତ୍ତମାନର ମୁଖ୍ୟ କୋଚ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ଟି୨୦ ବିଶ୍ୱକପ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ ଖେଳିବ ଭାରତ। ଆଉ ଭାରତ ଟିମର ମୁଖ୍ୟ କୋଚ ଦାୟିତ୍ୱ ସମ୍ଭାଳିବେ ରାହୁଲ ଦ୍ରାବିଡ। ବିସିସିଆଇ ପକ୍ଷରୁ ଦୀର୍ଘ ସମୟ ହେବ ରାହୁଲ ଦ୍ରାବିଡଙ୍କ ସହ କଥାବାର୍ତ୍ତା ଚାଲିଥିଲା। ମାତ୍ର ରାହୁଲ ଦ୍ରାବିଡ କୋଚ ପଦ ପାଇଁ ମନା କରିଆସୁଥିଲେ। ମାତ୍ର କିଛିଦିନ ପୂର୍ବରୁ ୟୁଏଇରେ ହୋଇଥିବା ବିସିସିଆଇର ମିଟିଂ ପରେ ରାହୁଲ ଦ୍ରାବିଡ ହଠାତ୍ ମୁଖ୍ୟ କୋଚ ପଦ ପାଇଁ ଆବେଦନ କରିଥିଲେ, ଯାହାପରେ ଏବେ ତାଙ୍କୁ ମୁଖ୍ୟ କୋଚ ଭାବେ ନିଯୁକ୍ତି ଦିଆଯାଇଛି। ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଟି୨୦ ବିଶ୍ୱକପ ପରେ ସରୁଥିବାରୁ ଅନେକ ପୂର୍ବତନ ଖେଳାଳିଙ୍କ ନାମ ଆଗକୁ ଆସିଥିଲା, ଯେଉଁଥିରେ ଭିଭିଏସ୍ ଲକ୍ଷ୍ମଣ କଥା କୁହନ୍ତୁ, ବୀରେନ୍ଦ୍ର ସେହୱାଗ, ଅନିଲ କୁମ୍ବଲେ ପରି ଅନେକ ନାମ କୋଚ ପଦବୀ ପାଇଁ ଚର୍ଚ୍ଚାକୁ ଆସିଥିଲା। ମାତ୍ର ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାହୁଲ ଦ୍ରାବିଡଙ୍କୁ ମିଳିଛି ନୂଆ କୋଚ ଦାୟିତ୍ୱ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ ନିଯୁକ୍ତି ମିଳିବା ପରେ ରାହୁଲ ଦ୍ରାବିଡ ନିଜର ପ୍ରତିକ୍ରିୟା ରଖିଛନ୍ତି। ଟିମ୍ ଇଣ୍ଡିଆର କୋଚ ଦାୟିତ୍ୱ ନେବା ଏକ ଗର୍ବର କଥା ବୋଲି କହିଛନ୍ତି ରାହୁଲ। ରବି ଶାସ୍ତ୍ରୀଙ୍କ ସହିତ ଟିମ୍ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରିଛି, ଯାହାକୁ ସେ ଆଗକୁ ନେବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଏହାଛଡ଼ା ରାହୁଲ କହିଛନ୍ତି କି ମୁଁ ଅନେକ ଖେଳାଳିଙ୍କ ସହିତ ଇଣ୍ଡିଆ ଏ, ଅଣ୍ଡର 19 ଏବଂ ଏନ୍ସିଏରେ କାମ କରିଛି। ଏବେ ଭାରତୀୟ ଟିମ୍ ଖେଳାଳିଙ୍କ ସହ କାମ କରିବାର ବେଶ୍ ମଜା ଆସିବ। ଆସନ୍ତା 2 ବର୍ଷ ମଧ୍ୟରେ ଭାରତୀୟ କ୍ରିକେଟ ଟିମ୍ର ବଡ଼ ବଡ଼ ମ୍ୟାଚ୍ ଅଛି। ସମସ୍ତ ଖେଳାଳିଙ୍କ ସମର୍ଥନ ଓ କର୍ମଚାରୀମାନଙ୍କ ସହଯୋଗରେ ସମସ୍ତ ଲକ୍ଷ୍ୟ ପୂରଣ କରିବାକୁ ଚେଷ୍ଟା କରିବି। ସେହିପରି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ମଧ୍ୟ ରାହୁଲଙ୍କ ନିଯୁକ୍ତି ନେଇ ନିଜର ମତ ରଖିଛନ୍ତି। ଗାଙ୍ଗୁଲି କହିଛନ୍ତି, ରାହୁଲ ଦ୍ରାବିଡଙ୍କୁ ଆମେ ସ୍ୱାଗତ କରୁଛୁ। ଜଣେ ଖେଳାଳି ଭାବରେ ତାଙ୍କର ରେକର୍ଡ ବେଶ୍ ଶାନଦାର ଥିବାବେଳେ ସେ ଜଣେ ମହାନତମ ଖେଳାଳି ଅଟନ୍ତି। ଏନ୍ସିଏର ମୁଖ୍ୟ ଦାୟିତ୍ୱ ନେଇଥିବା ବେଳେ ଦ୍ରାବିଡ ବେଶ୍ ଚମତ୍କାର କାମ କରିଛନ୍ତି। ଆମକୁ ବିଶ୍ୱାସ ଅଛି କି ଭାରତୀୟ କ୍ରିକେଟକୁ ଦ୍ରାବିଡ ବହୁ ଆଗକୁ ନେଇପାରିବେ। ସେହିପରି ବିସିସିଆଇ ସଚିବ ଜୟ ଶାହ ମଧ୍ୟ ଏହି ଅବସରରେ କହିଛନ୍ତି କି ଏହି ପଦବୀ ପାଇଁ ଦ୍ରାବିଡଙ୍କ ବ୍ୟତୀତ କେହି ବି ଭଲ ହେବେ ନାହିଁ। ରାହୁଲଙ୍କ ନିଯୁକ୍ତି ଆମକୁ ଖୁସି ଦେଇଛି। ଆଗାମୀ 2 ବର୍ଷରେ ଦୁଇଟି ବିଶ୍ୱକପ୍ ଅଛି, ତେଣୁ ରାହୁଲ ଦ୍ରାବିଡ ହିଁ ଉଚିତ ପସନ୍ଦ ହେବେ। ରାହୁଲ ଦ୍ରାବିଡ ନିଜ ଅନ୍ତରାଷ୍ଟ୍ରୀୟ କ୍ୟାରିୟରରେ 164 ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 13,288 ରନ୍ ସଂଗ୍ରହ କରିବା ସହିତ 36ଟି ଶତକ ହାସଲ କରିଛନ୍ତି। ସେହିପରି ଦିନିକିଆରେ ରାହୁଲ 344ଟି ମ୍ୟାଚ୍ ଖେଳିଥିବା ବେଳେ 10,889 ରନ୍ ସଂଗ୍ରହ କରିଥିବା ବେଳେ 12ଟି ଶତକ ହାସଲ କରିଛନ୍ତି। ଅନ୍ତରାଷ୍ଟ୍ରୀୟ ଖେଳରୁ ସନ୍ନ୍ୟାସ ଘୋଷଣା କରିବା ପରେ ଦ୍ରାବିଡ ଅନେକ ଦାୟିତ୍ୱରେ ନଜର ଆସିଛନ୍ତି। ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିବା କଥା କୁହନ୍ତୁ ଏବଂ ତାପରେ ସେଇ ରାଜସ୍ଥାନ ରୟାଲ ପାଇଁ କୋଚ୍ ଦାୟିତ୍ୱ ନେଇଛନ୍ତି। ଦୀର୍ଘ ବର୍ଷ ହେବ ସେ ଇଣ୍ଡିଆ ଏ, ଏନ୍ସିଏ ସହିତ କାମ କରୁଛନ୍ତି। ଏବେ କିଛିଦିନ ପୂର୍ବରୁ ଭାରତ ଯେବେ ଶ୍ରୀଲଙ୍କା ଗସ୍ତ କରିଥିଲା, ସେତେବେଳେ ରାହୁଲ କୋଚ୍ ଭାବେ ମଧ୍ୟ ଟିମ୍ ଇଣ୍ଡିଆ ସହିତ ଥିଲେ। ତେବେ ରାହୁଲଙ୍କୁ ମୁଖ୍ୟ କୋଚ୍ ଦାୟିତ୍ୱ ମିଳିବାକୁ ନେଇ ଆପଣମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆପଣ ଆମକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।